ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ତା ପୁଣି ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାକୁ ନେଇ। ଏନ୍ଏଚ୍ଆରସି ଆସିଲେ, ତଦନ୍ତ କରିକି ଗଲେ, ତାଙ୍କ ରିପୋର୍ଟରେ ସେ କ'ଣ ଉଲ୍ଲେଖ କରୁଛନ୍ତି ରିପୋର୍ଟ ଆସିବା ପରେ ଜଣାପଡ଼ିବ। କିନ୍ତୁ ଏନ୍ଏଚ୍ଆରସିର ଟିମ୍ ଆସି ଏ ପୁରା ଘଟଣାରେ ତଦନ୍ତ କରିବା ପରେ କ୍ରାଇମବ୍ରାଞ୍ଚର ତନାଘନା ବଢ଼ିଯାଇଛି। ବଡ଼ କଥା ହେଉଛି ସୌମ୍ୟଙ୍କ ଡାଏରୀ, ଯେଉଁ ଡାଏରୀ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ଲାଗିଛି, ସେ ଡାଏରୀରେ କ'ଣ ଲେଖା ଅଛି, ସୌମ୍ୟଙ୍କ ବାନ୍ଧବୀଙ୍କ ନାଁ ଡାଏରୀରେ ଉଲ୍ଲେଖ ଅଛି କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ସୌମ୍ୟଙ୍କ ବାନ୍ଧବୀଙ୍କ ସହିତ ତାଙ୍କର ସମ୍ପର୍କ କେମିତି ରହିଥିଲା, ଇଏ ବିଷୟରେ ବି ତନାଘନା କରାଯାଉଛି। ସେ ସମ୍ପର୍କରେ ସୌମ୍ୟ ତାଙ୍କ ଡାଏରୀରେ କିଛି ଉଲ୍ଲେଖ କରିଛନ୍ତି କି, ସୌମ୍ୟଙ୍କ ଡାଏରୀରେ କ'ଣ ଅଛି ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ। ତା ଛଡ଼ା ଆହୁରି କିଛି କାଗଜପତ୍ର ବି ସୌମ୍ୟ ଯେଉଁ ଜିମ୍ରେ କାମ କରୁଥିଲେ ସେ ଜିମ୍ରୁ ବି ମଧ୍ୟ କ୍ରାଇମବ୍ରାଞ୍ଚ ନେଇଛି, ତେଣୁ ସେ ସବୁଥିରେ କ'ଣ ଉଲ୍ଲେଖ କରାଯାଇଛି। ଏବଂ ଏ ସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ସୌମ୍ୟଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁଥିରେ କି ସେ ସ୍ପଷ୍ଟ ଭାବରେ ବା ତାଙ୍କ ସାଙ୍ଗ ବି ଯିଏ ରହିଛନ୍ତି ସିଏ ବି ଏକଥାକୁ କହିକିରି ଉଲ୍ଲେଖ କରିଛନ୍ତି ଯେ ସୌମ୍ୟ ତାଙ୍କ ମୃତ୍ୟୁର ପାଖା କିଛି ଦିନ ପୂର୍ବ ପର୍ଯ୍ୟନ୍ତ ବି ତାଙ୍କ କାର୍ଯ୍ୟସ୍ଥଳୀକୁ ବା କର୍ମସ୍ଥଳୀକୁ ଯାଉନଥିଲେ ଏବଂ ଏ ପୁରା ଘଟଣାରେ 28 ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ପୂର୍ବରୁ ବି ସୌମ୍ୟଙ୍କ ମା ଅଭିଯୋଗ ଆଣିଥିଲେ, ତାଙ୍କ ବିରୋଧରେ ବର୍ତ୍ତମାନ ତଦନ୍ତ କରିବା ପାଇଁ ବି ନିର୍ଦ୍ଦେଶ ଆସିସାରିଛି। ସୁନୀଲ ନାୟକ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, ଆଉ କ'ଣ ଅପଡେଟ୍ ଦେଇପାରିବା ଏବେ?
ଦେଖନ୍ତୁ, ଏବେ ପଚରା ଉଚରା ହବ ନିହାତି ଭାବରେ, କାରଣ ଯେତେବେଳେ କ୍ରାଇମବ୍ରାଞ୍ଚର ଚିଠି ଯାଇଛି, ଏଡିଜି ଯିଏ ରହିଛନ୍ତି କୋଷ୍ଟାଲ ସିକ୍ୟୁରିଟି ଏବଂ ରେଲୱେର ଯିଏ ଏଡିଜି ରହିଛନ୍ତି ତାଙ୍କ ପାଖକୁ ଇଏ ଚିଠି ଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ କିଭଳି ଭାବରେ ସୌମ୍ୟଙ୍କୁ ନିଜର ବ୍ୟକ୍ତିଗତ କାମରେ ନିୟୋଜିତ କରୁଥିଲେ। ଇଏ ସବଜେକ୍ଟରେ ରହିଛି, ଇଏ ପ୍ରମୁଖ ରହିଛି, ଇଏ ସ୍ପେସିଫିକ ୱାର୍ଡ ଲେଖାଯାଇଛି, ଏଇ ବାବଦକୁ ଚିଠି ଯାଇଛି। ଅର୍ଥାତ୍ ଏବେ ପଚରା ଉଚରାର ସମ୍ମୁଖୀନ ହେବେ, ଆଇପିଏସ୍ କରିବା ଆଇପିଏସ୍ କୁ ପଚରା ଉଚରା ଏବଂ ତଥ୍ୟ ସାମ୍ନାକୁ ଆସିବ ନିହାତି ଭାବରେ। ଯେତେବେଳେ କ୍ରାଇମବ୍ରାଞ୍ଚ ଜୋରଦାର ଏବଂ ମାରାଥନ କରିଛି ତାର ତଦନ୍ତ ପ୍ରକ୍ରିୟା, ବିଶେଷ କରି ଆପଣ ଯୋଉ ଉକ୍ତି ବାଢିଛନ୍ତି ଏନଏଚଆରସି ର ଯିବା ପରେ ପରେ, ଅର୍ଥାତ୍ ଏନଏଚଆରସି ପାଖରେ ମଧ୍ୟ ତଥ୍ୟ ରହିଛି, କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ତଥ୍ୟ ରହିଛି। ଏନଏଚଆରସି ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇକରି କଲେକ୍ଟ କରିଛନ୍ତି ଏଭିଡେନ୍ସ ଏବଂ ପଚରାଉଚରା କରିଛନ୍ତି, ସବିଶେଷ ତଥ୍ୟ ନେଇଛନ୍ତି। କ୍ରାଇମବ୍ରାଞ୍ଚ ଆରମ୍ଭରୁ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଯାଇକି ତଥ୍ୟ ସଂଗ୍ରହ କରିଛନ୍ତି, ପୋଲିସ ଡିଜି ମଧ୍ୟ ଯାଇଛନ୍ତି, ଡିସିପି ଯାଇଛନ୍ତି, ପୋଲିସ କମିଶନର ଯାଇଛନ୍ତି, ସମସ୍ତେ। ତ ଇଏ ଯୋଉ ସବୁ ତଥ୍ୟ ଆସୁଛି ଗୋଟିଏ ପରେ ଗୋଟିଏ, ଆଉ ସବୁଠୁ ବଡ କଥା ଏନଏଚଆରସି ଯିବା ପରେ ପରେ ଯୋଉ ଡିଜିଟାଲ ଏଭିଡେନ୍ସ ସବୁ ଆସିଲା, ଯୋଉ ହାତ ଲେଖା ଡାଏରୀ ଆସିଲା, ସେ ଡାଏରୀକୁ ନେଇକି ଅନେକ ତନାଘନା ଆରମ୍ଭ ହୋଇଛି। ସେ ଡାଏରୀରେ ଲେଖାଯାଇଥିବା ପ୍ରତ୍ୟେକଟି ଲେଖା, ପ୍ରତ୍ୟେକଟି ୱାର୍ଡ ତାକୁ ନିହାତି ଭାବରେ ଡିକୋଡ କରିବ କ୍ରାଇମବ୍ରାଞ୍ଚ, ଆଉ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ପୁଣି ଗ୍ରାଉଣ୍ଡ ଜିରୋକୁ ସେକେଣ୍ଡ ଟାଇମ ଯାଇଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସେ ଜିମ୍କୁ ଯାଇଛନ୍ତି, ଜିମ୍ରେ କିଛି ସୁରାଗ ପାଇବା ଆଶାରେ ଯାଇଛନ୍ତି ଏବଂ ଲାଗୁଛି ସୁରାଗ ମିଳିଛି, କାରଣ ଜିମ୍ରୁ ଅନେକ ମନି ରିସିପ୍ଟ ମିଳିଛି ଯାହା ସୌମ୍ୟଙ୍କ ନାଁରେ ରହିଛି ଯୋଉ ମନି ରିସିପ୍ଟ, ଆଉ ଜିମ୍ରୁ ଅନେକ ଡାଏରୀ, ଖାତା, ଆଟେଣ୍ଡାନ୍ସ ରହିଛି ୱିଥ୍ ଫଟୋଗ୍ରାଫ। ଅର୍ଥାତ୍ ଜିମ୍ରେ ଯୋଉମାନେ ଜଏନ କରୁଛନ୍ତି, ଆସୁଛନ୍ତି, ସେମାନଙ୍କ ଫଟୋ ପାଖରେ ସେମାନଙ୍କ ଆଟେଣ୍ଡାନ୍ସ ରହିଛି, କିଏ କେତେବେଳେ ଗଲା ଏବଂ ମନ୍ଥ ଏଣ୍ଡରେ କେତେ କଲେକ୍ସନ ହେଇଛି। ଅର୍ଥାତ୍ ଯୋଉ ଟଙ୍କା ଲେଣ ଦେଣକୁ ନେଇକି ଏ ସବୁ କିଛି ଘଟଣା, ଯାହା ପ୍ରାଥମିକ ସୂଚନା ଆମେ ଏଥିପାଇଁ କହୁଛୁ ଯେ ଯେତିକି ଗୋଟିଏ ଗୋଟିଏ ଫର୍ଦ୍ଦ ଏ ଆଗକୁ ଯାଉଛି, ଗୋଟିଏ ଗୋଟିଏ ଷ୍ଟେପ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ଯାଉଛି।
ବିଲକୁଲ, ତେଣୁ ଇଏ ଯେଉଁଭଳି ଭାବରେ ରହସ୍ୟାବୃତ ହେଇକି ରହିଛି, ଯେଉଁଭଳି ଭାବରେ ପରିସ୍ଥିତି ହେଲା ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ବା ସଂଘବଦ୍ଧ ଭାବେ ମାରି ଦିଆଗଲା, ତାଙ୍କୁ ହତ୍ୟା କରାଗଲା ଏବଂ ଏ ଘଟଣାରେ ଗିରଫଦାରୀ ସଂଖ୍ୟା ତ ବଢ଼ିଛି, କିନ୍ତୁ ପୁରା ଘଟଣା ଉପରକୁ ପରଦା ଏପର୍ଯ୍ୟନ୍ତ ବି ହଟିନି। ପ୍ରଥମେ ପୋଲିସ, ପରେ କ୍ରାଇମବ୍ରାଞ୍ଚ ଏବଂ କିଛି ଦିନ ତଳେ ଆମେ ଦେଖିଲେ ଏନ୍ଏଚ୍ଆରସି ଟିମ୍ ବି ଆସିକି ତଦନ୍ତ କରିକି ଯାଇଛନ୍ତି ଏବଂ ଏନ୍ଏଚ୍ଆରସି ଟିମ୍ ଆସି ତଦନ୍ତ କଲା ପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଏକଦମ ଖୁବ୍ ଜୋରରେ ଖୁବ୍ ତନାଘନା କରୁଛି ବର୍ତ୍ତମାନ ଏ ପୁରା ଘଟଣାକୁ ନେଇକି। ଡାଏରୀରେ କ'ଣ ଉଲ୍ଲେଖ ରହିଛି, ଯେଉଁ କିଛି କାଗଜପତ୍ର ଜିମ୍ରୁ ମିଳିଛି ସେଥିରୁ କ'ଣ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ, ତାକୁ ଆମକୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ବଡ଼ କଥା ହେଉଛି କି ଡାଏରୀରେ କ'ଣ ଲେଖିଛନ୍ତି ସୌମ୍ୟ ଏବଂ ସେଥିରେ ତାଙ୍କ ବାନ୍ଧବୀଙ୍କ ବିଷୟରେ କିଛି ଲେଖା ଅଛି କି ବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଲିଡ୍ ମିଳିପାରୁଛି କି କ୍ରାଇମବ୍ରାଞ୍ଚକୁ, ତାକୁ ଅପେକ୍ଷା। ସୁନୀଲ ନାୟକ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।